କାମ ତୁମ ପୁର ଦେଶ।
ଆଜି ଯୋଉ ଛାତ୍ରୀ ମର୍ଡର କେସ୍ ହେଇଥିଲା, ଆପଣମାନେ ସମସ୍ତେ ତା ଭିତରେ ଅବଗତ ଅଛନ୍ତି। ଆମର ଝିଅର ବାପା ଯାହାକୁ ସେମାନେ ରାଜସାକ୍ଷୀ କରିଛନ୍ତି, ତାକୁ ଦୋଷୀ ଭାବରେ ସାବ୍ୟସ୍ତ କରି ତାକୁ ଆରେଷ୍ଟ କରାଯାଉ ଓ ଏସଡିପିଓକୁ ଏଠି ବଦଳି କରାଯାଉ, କାହିଁକିନା ସେ ବିଗତ ଦିନମାନଙ୍କରେ ଯୋଉ ମର୍ଡର କେସ୍ ହେଇଛି, ମର୍ଡରକୁ ଆକ୍ସିଡେଣ୍ଟ ହିସାବରେ ଦେଇକି ରିପୋର୍ଟ ଦେଇକି ସେଟାକୁ ମିଥ୍ୟା ବୋଲି ପ୍ରମାଣ କରିବାକୁ ଯାଇଛନ୍ତି। ତେଣୁକରି ଆମର ଡିମାଣ୍ଡ, ତାଙ୍କୁ ଏଠୁ ବଦଳି କରାଯାଉ, ନିଷ୍ଠାପର ଭାବେ ନ୍ୟାୟ କରାଯାଉ, ନହେଲେ ଆର ଜବାବ ଆଗାମୀ ଦିନରେ ରାଜରାସ୍ତାରେ ମଗାଯିବ।
ଭାବୁଛ କାମ ତୁମ ପୁର ଦେଶ।
ମୁଁ ଆଇଆଇସି ମହୋଦୟଙ୍କୁ ଅନୁରୋଧ କରିବି, ତାଙ୍କ ଉତ୍ତର ମଧ୍ୟ ଚାହିଁବି। ଝିଅର ବାପା କେତେ ଦିନ ଭିତରେ ରାଜସାକ୍ଷୀରୁ ଦୋଷୀ ହିସାବରେ ସାବ୍ୟସ୍ତ ହେବ ଆଉ କେବେ ଆରେଷ୍ଟ ହେବ, ଦୟାକରି ଆଇଆଇସି ମହୋଦୟ କହିବେ କି?
ଆମେ ସମସ୍ତେ ଜାଣିବୁ, ଆମେ ଜାଣିବୁ କେମିତି? ତମେ ନିର୍ଦ୍ଦୋଷରେ ଖଲାସ କରିବ। ତମକୁ ଭରସା ନୁହଁ, ମାହାଙ୍ଗା ପୁଲିସ ଭରସା ନୁହଁ। ତମେ ପତା ଦେଲେ ତଳିଆ ଲୋକ, ପତା ଦେଲେ ତଳିଆ ଲୋକ। ମାହାଙ୍ଗା ପୁଲିସ ପତା ଦେଲେ ତଳିଆ ଲୋକ, ଭରସା ନାହିଁ। ସାଙ୍ଗେ ସାଙ୍ଗେ ଉତ୍ତର କର। ମାହାଙ୍ଗା ପୁଲିସ।
ମୁଁ ନିଜେ ତାର ଅଭିଯୋଗକାରୀ କେସ୍ ହେଇଛି। ଆଉ ଆପଣମାନେ ଜାଣିଛନ୍ତି, ମାହାଙ୍ଗା ଥାନା କେବେ କୌଣସି ଅପରାଧୀକି ଛାଡ଼ିବନି କି ଛାଡ଼ିନି। ଦୁଇ ଜଣ ଏ କେସ୍ର ଯେହେତୁ ଆମର ଡିଏସ୍ପି ସାର୍ ଅବଶ୍ୟକ ଇନକ୍ୱାରି ସରିଲା ପରେ ଆପଣମାନେ ଜାଣିବେ ଏ ବିଷୟରେ। ଆଉ ଏତିକି ମୁଁ ଆପଣଙ୍କୁ କହୁଛି।